ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ମୁଁ ପୁଷ୍ପା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାସ୍ ଫୁଡ଼୍ ଆଣ୍ଡ ବ୍ଲଗ୍କୁ welcome କରୁଛି ଆପଣମାନଙ୍କୁ। ଆଜିର ଭିଡ଼ିଓଟି ଆପଣଙ୍କର ଚାଲିଛି ଆମ ଏକୋଇଶିଆ ପୂଜାକୁ ନେଇକି। ଆଗ ଭିଡ଼ିଓରେ ମୁଁ ଝିଅର ନାମକରଣ ଭିଡ଼ିଓଟି ଦେଇ ଅପଲୋଡ଼ କରିଥିଲି ମୋ ଚ୍ୟାନେଲ୍ରେ, ତ ସେଟା ଆପଣ ଚେକ୍ କରିଥିବେ କିମ୍ବା ଯଦି ଚେକ୍ କରିନାହାନ୍ତି କରିପାରିବେ। ଝିଅର ନାମକରଣ ହେଇସାରିଥିଲା। 13 ଦିନରେ ଆମେ ନଖ ଫଖ କାଟି ଦେଇଥିଲେ। ମୋ ଯାଆର ତାଙ୍କର ନଖ ଫଖ କଟା ହେଇଯାଇଥିଲା, ଗାଧୁଆ ପାଧୁଆ ସରିଯାଇଥିଲା, କାରଣ ଘରେ କିଛି ଛୁଆଁ ଛୁଇଁ ହେବ କ'ଣ, ସେଥିପାଇଁ ସେ କାମ ଆମେ ସାରି ଦେଇଥିଲୁ। ବଟ୍ ବିଧି ଅନୁସାରେ ଯେଉଁ ଏକୋଇଶିଆ ପୂଜାଟି ବାକି ଥିଲା, ସେଇଟା ଆମର 21 ଦିନ ଦିନ ହିଁ ଆମେ କରିଲୁ। ତ ଯାହା ହଉ, ଘରେ ସମସ୍ତେ ବନ୍ଧୁବାନ୍ଧବ ଭର୍ତ୍ତି ଅଛନ୍ତି, ସମସ୍ତେ ନିଜ ନିଜ କାମରେ ବି ବ୍ୟସ୍ତ ଅଛନ୍ତି। ତ ଏକୋଇଶିଆ ପୂଜା ଯେହେତୁ ଗାଁ ଖାଇବା ପିଇବା ହେଇଥିଲା। ଖାଇବା ପିଇବାରେ ଦେଖନ୍ତୁ, ଏସବୁ ମାନେ ରୋଷେଇବାସ ଅଲରେଡ଼ି ସରିଗଲାଣି। ଦିନରେ ଖାଇବା ପିଇବା କରିଦେଲେ ଆଉ ରାତିରେ ପୂଜା କଲେ। ଝିଅର ସତ୍ୟନାରାୟଣ ପୂଜା ହେଲା। ଯେହେତୁ କହିଲେ କି ଝିଅ ପିଲାଙ୍କର ମାନେ 16 ବର୍ଷ ପର୍ଯ୍ୟନ୍ତ ରଖିକି ବଢ଼େଇବା କଥା ନୁହଁ, ସେଇଦିନ ହେଲା ସେଇଦିନ ବଢ଼ା ହେଇଯିବ। ତ ସେଥିପାଇଁ ସନ୍ଧ୍ୟାବେଳେ କଲେ। ବ୍ରାହ୍ମଣ ବି ସନ୍ଧ୍ୟାବେଳେ ଫ୍ରି ଥିଲେ। ଆଉ ସେଦିନ ସଂକ୍ରାନ୍ତି ଥିଲା, ମାନେ ସେକେଣ୍ଡ ରଜ ଦିନ ଆମ ଏକୋଇଶିଆ ହେଇଥିଲା। ଭିଡ଼ିଓଟି ମୁଁ ବ୍ୟସ୍ତତା ଭିତରେ ମାନେ ଏଡ଼ିଟିଂ କରିକି ଅପଲୋଡ଼ କରିପାରୁନଥିଲି, ଟାଇମ୍ ମିଳିଲାରୁ ମୁଁ କରୁଛି। ତ ସଂକ୍ରାନ୍ତି ବି ଥିଲା। ଆମ ଘରେ ସଂକ୍ରାନ୍ତି ପୂଜା ହୁଏ ପ୍ରତି ସଂକ୍ରାନ୍ତିରେ। ତ ସେଇଟା ଆମ ବୋଉ କହିଲେ କି ମାନେ ପୂଜା, ସଂକ୍ରାନ୍ତି ହୋମ ଆଉ ଏକୋଇଶିଆ ଦୁଇଟା ଏକା ସହିତ ହିଁ କରିଦେବା। ଏକା ସହିତ ବାପା ବୋଉ ଦୁଇ ଜଣ ଉପାସ ରହିଲେ ଆଉ ରାତି ପୂଜା ତ ସମସ୍ତେ ନିଜ କାମ ବ୍ୟସ୍ତ। ଖାଇବା ଦେଖୁଛନ୍ତି କ'ଣ କ'ଣ ଅଛି, କେତେ କାମ ଗଲା। ଆଉ ସମସ୍ତେ ମାନେ ଯିଏ ଯାହା ଡିପାର୍ଟମେଣ୍ଟ ନେଇକି ବ୍ୟସ୍ତ। ତ ଝିଅ ଏଠି ଶୋଇଛି, ତାଙ୍କ ମାମୁଁ ଘର ଲୋକ ଆସିସାରିଲେଣି। ତାକୁ ସବୁ ଦେଇଛନ୍ତି, ଯାହା ଯିଏ ଆଣିଛି ଖୁସିରେ ଗିଫ୍ଟ ତାକୁ ଦେଇଛନ୍ତି। ଡ୍ରେସ୍ ଝିଅକୁ ମିଳିଛି, ତ କିଛି ଡ୍ରେସ୍ ସେ ତାକୁ ପିନ୍ଧା ହେଇଛି। ଟିକେ ପରେ ଟିକେ ଏକ କଲା ପରେ ଚେଞ୍ଜ ହେଇଛି, ପିନ୍ଧା ହେଇଛି। ଆଉ ଯିଏ ଯାହା ବଳା ଆଣିଛି, ଝିଅଟା ଆମର ବହୁତ ମାନେ ପତଳା ଅଛି, ତ ହାତ ବଳା ବହୁତ ବଡ଼ ବଡ଼ ହେଉଛି, ତ ତାକୁ ମୋ ସାନ ନଣନ୍ଦ ଗୋଡ଼ରେ ପିନ୍ଧେଇ ଦେଇଛନ୍ତି ଏମିତି। ତ ପୂଜା ପାଇଁ ଶିରିଣୀ ଭୋଗ ତିଆରି ହେବ। ଖାଇବା ପିଇବା ଦ୍ୱିପହରେ ସରିଲା ପରେ ଶିରିଣୀ ଭୋଗ ପାଇଁ ମୋର ଯାଆ ହେବେ ସେ ମାନେ ରେଡ଼ି କଲେ। ତ ଖାଇବା ପିଇବାରେ ଆମର ଡିସ୍ ଆପଣମାନଙ୍କୁ ଦେଖେଇଲେ କ'ଣ, ଅରୁଆ ଭାତ ହେଇଛି, କାରଣ ଯେହେତୁ ସଂକ୍ରାନ୍ତି ଥିଲା, ତ କିଏ ଉଷୁନା ଖାଇବେ ନ ଖାଇବେ, ଅରୁଆ ଭାତ ହେଇଛି ଆଉ ଉଷୁନା ଭାତ ହେଇଛି, ଡାଲି, ଖଟା, ପୋଟଳ ଆଳୁ କଷା, ପାମ୍ପଡ଼ ଆଉ ଗୋଟେ ମିକ୍ସ ଭେଜ୍, ଏତିକି ଆଇଟମ୍ କରାହେଇଥିଲା। ଏବେ ପ୍ରାୟତଃ ସବୁ ରନ୍ଧା ସରିଲାଣି, ପାମ୍ପଡ଼ଟି ଖାଲି ଛଙ୍କା ହେବା ବାକି ଅଛି। ଆଉ ବାଡ଼ି ଘରେ ଦେଇସାରିକି ଲୋକ ଖାଇବା ପିଇବା ପାଇଁ ପ୍ରାୟ ଆସିଗଲେଣି, ସେଥିପାଇଁ ଆମେ ଆଗେ ବାଡ଼ି ଘରେ ନେଇକି ଦେଇଦେଲୁ, କାରଣ ଏକୋଇଶିଆ ପୂଜା ଯେହେତୁ ପିତୃପୁରୁଷ ଅନେଇଥିବେ, ତ ବାଡ଼ି ଘରେ ନିହାତି ଦେବାଟା ସେଇଟା ମାନେ କମ୍ପଲସରି। ତ ଦେଇ ନେଇକି ଯାଉଛନ୍ତି, ମାନେ ମୋ ସାନ ନଣନ୍ଦ ନେଇକି ଯାଉଛନ୍ତି। ସେ ସବୁ ବାଡ଼ି ଘରେ ମାନେ ରେଡ଼ି କରିକି ନେଲେ ମୋ ଯା ଦେବେ। ଆମେ ବି ପ୍ରାୟତଃ ଖାଇଲୁ, ସେଇ ହେଇଗଲା 2ଟା ଖଣ୍ଡେ ହେଇଗଲା ଖାଉ ଖାଉ। ସମସ୍ତେ ଖାଉଥିଲେ। ବାହାରେ ଖଳାରେ ଆମର ହେଇଥିଲା ତାଙ୍କ ପାଇଁ ବ୍ୟବସ୍ଥା, ଟେଣ୍ଟ ମରା ହେଇଥିଲା। ବସି ବସାଇ ଖାଇଗଲେ। ଆମେ ଘରେ ହିଁ ଖାଇଲୁ, ବାପା ବୋଉ ତ ଖାଇଲେନି। ତନୁ ଥିଲା ତ ମୋର ଖାଇଲୁ। ଖାଇଲା ପରେ ଚାଉଳ ଭେଦା ହେଇଥିଲା, ଯେଉଁଟା କହିଲି ଶିରିଣୀ ଭୋଗ ପାଇଁ। ତ ଚାଉଳଟାକୁ ଗୁଣ୍ଡ କରିକିରି ଚଲେଇକିରି ଗୁଡ଼ରେ ତାକୁ ପାଗ ଧରା ହେଇକି ଶିରିଣୀ ଭୋଗ ତିଆରି ହେଇଛି। ସେସବୁ ତ ମୋତେ ଜଣା ନାହିଁ କେମିତି କରନ୍ତି। ଆଉ ମୋର ସେଦିନ ମାନେ ଅଫିସ୍ କାମ ବି ଥିଲା, ବ୍ୟସ୍ତ ଭିତରେ ମୁଁ ବି କିଛି ମାନେ ସପୋର୍ଟ କରିପାରିନଥିଲି। ଯେତିକି ପାରୁଥିଲି କରୁଥିଲି ଛୋଟ ମୋଟ ଜିନିଷରେ, ବେଶୀ ମୁଁ କିଛି ହାତ ଲଗେଇ ପାରିନି। ତ ସେମାନେ ସବୁ ମ୍ୟାନେଜ୍ କରିନେଲେ, ଯେ ମାନେ ପ୍ରପର୍ ଜାଣିଛନ୍ତି ଦିଆଙ୍କେ ଯାହା ହେବେ ସବୁ।
ପାଖ ଘରୁ ଆସିଥିଲେ, ସେମାନେ ସବୁ ହେଲ୍ପ କଲେ। ବଡ଼ ବୋଉ, ଏମାନେ ସବୁ ଅପା, ଅପା ମାନେ ପିଇସୀମା, ଏମାନେ ସବୁ ହେଲ୍ପ କଲେ। ଯାହା ହଉ, ମିଶେଇ ସଜେଇ କାମ ବହୁତ ଆରାମସେ ହେଇଗଲା। ଦେଖନ୍ତୁ, ଆମେ ଦୁଇ ଭଉଣୀ ଏବେ ଖାଇବାକୁ ବସିଯାଇଛୁ। ଗରମ, ପ୍ରବଳ ଗରମ। ଆଉ ବୋଉ ଏଇଠି ବସିକି ଚୁନା ଚଲାଉଛନ୍ତି। ଏଇ ଚୁନାରେ ହିଁ ତିଆରି ହେବ। ବାପା ଆସିକି, ବାପା ଗ୍ରାଇଣ୍ଡିଙ୍ଗ କରି ଦେଉଥିଲେ, ବୋଉ ଚଲାଉଥିଲେ। ଏଇଠି ଦେଖନ୍ତୁ, ଗୁଡ଼ କେମିତି ପାଗ ଧରା ହେଉଛି। ଗୁଡ଼ ପୁରା ଫୁଟିଲାଣି ଆଉ ଚାଉଳ ପୁରା ମି ମି କରି ଚଲା ହେଇଛି, ମାନେ ଗ୍ରାଇଣ୍ଡିଙ୍ଗ ହେଇଛି। ତାର ଏକ୍ସଟ୍ରା ଯେଉଁ ଖଦଡ଼ିଆ ଅଂଶ ଗୁଡ଼ାକ ଚଲା ହେଇକି କଢ଼ା ହେଇଛି। ଏଇଟା ଓନ୍ଲି ପାଉଡ଼ରଟା, ଖଦଡ଼ିଆ ଅଂଶ ୟା ଦେହରେ ନାହିଁ, ନହେଲେ ଲମ୍ସ ଧରିନେବ। ତ ସେଗୁଡ଼ା ଆସ୍ତେ ଆସ୍ତେ କରିକି ପକେଇବେ ଗୁଡ଼ରେ। ଗୁଡ଼ ପୁରା ଚିକଟା ଚିକଟା, ମାନେ ଚିପଚିପା ହେଇଗଲେ ପକେଇବେ, ତାହେଲେ ଅଠା ଭଳି ଧରିବ, ମଣ୍ଡ ବସିବ ଭଲସେ। ତ ସେ ଫୁଟଉଛନ୍ତି ଗୁଡ଼ଟା, କେତେ କେବେ ଅଠାଳିଆ ଅଂଶଟା ଆସିବ। ସେ ଚଲେଇ ଚଲେଇ ମଝିରେ ଦେଖୁଛନ୍ତି କେତେ ହେଲା ନାହିଁ। ଏହାପରେ ଆସ୍ତେ ଆସ୍ତେ ଅଳ୍ପ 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 କରି ପକେଇବେ, ଯେ ପର୍ଯ୍ୟନ୍ତ ପୁରା ଶୁଖିଲା ହେଉଛି। ତ ପକେଇ ସାରିଲା ପରେ ଆହୁରି ଚାଉଳ ଗୁଣ୍ଡ ରହିଥିଲା ଏକ୍ସଟ୍ରା, ସେ ଚାଉଳ ଗୁଣ୍ଡକୁ ଆମେ ତା ପରଦିନ ପିଠା କରିକି ଖାଇଦେଲୁ, ନଡ଼ିଆ କରି ପକେଇକି ଘରେ ସକାଳ ଟିଫିନ୍ କରିଦେଲୁ। ମୁଁ ବି ଜାଣେନି, ମାନେ ଜାଣିନଥିଲି ଯେ କେମିତି ଏ ଲଡ଼ୁ ତିଆରି ହୁଏ। କାହା କାହା ସାଇଡ଼୍ରେ ଲମ୍ବା ଲମ୍ବା ତିଆରି କରନ୍ତି, ଆମର ଛୋଟ ଛୋଟ ଗୋଲ ଗୋଲ ତିଆରି କରିଥିଲେ। ବଟ୍ ଭାଇ କହିଲେ ଯେ ଆହୁରି ଛୋଟ ଛୋଟ ହେଇଥାନ୍ତା, ମାନେ ବହୁତ ଛୋଟ ଛୋଟ ଟିକିଲି ଟିକିଲି କରନ୍ତି କାଳେ। ମୁଁ ଜାଣିନି, ମୁଁ ମୋ ମାଆ ବନାଏ, ମୁଁ ଖାଇଛି ଅବଶ୍ୟ, ବହୁତ ବଢ଼ିଆ ଟେଷ୍ଟ ଆସେ ତା'ର, ବଟ୍ କେବେ ବନେଇନି। ତ ପ୍ରାୟ ହେଇଗଲା। ଦେଖନ୍ତୁ, ଏତିକି ଏକ୍ସଟ୍ରା ଚୁନା ରହିଲା। ଏଇ ଚୁନାରେ ମୁଁ ପିଠା କରିଥିଲି, ଘରେ ସବୁ ଟିଫିନରେ ଖାଇ ଦେଇଥିଲୁ। ଏତିକି ଚୁନା ନଷ୍ଟ କାହିଁ କରିବେ, ଆରାମସେ ପିଠା କରିକି ଖାଇଦେଲୁ ଆମେ। ୟାପରେ ୟାକୁ ଗୋଲ ଗୋଲ କରିକି ଶିରାରେ ପକେଇଛନ୍ତି, ଘିଅରେ ଭାଜିକି ଶିରାରେ ପକେଇଛନ୍ତି। ପୁରା ଥଣ୍ଡା ହେଲା ପରେ ଗୋଲ ଗୋଲ କରିବେ, ଛୋଟ ଛୋଟ ଲଡ଼ୁ ଭଳିଆ କରିକି ତାକୁ ଘିଅରେ ଭଜାଯିବ। ଘିଅରେ ଭଜା ଗଲା ପରେ ଶିରାରେ ପଡ଼ିବ, ତାପରେ ଲଡ଼ୁ ତିଆରି ହେଇଯିବ। ବହୁତ ବହୁତ ବଢ଼ିଆ ଟେଷ୍ଟ ୟାର। ଦୋକାନରେ ଆମେ ନର୍ମାଲି ଏମିତି କି ଲଡ଼ୁ ଖାଉଛୁ, ୟାର ତ ବଢ଼ିଆ ଟେଷ୍ଟ। କଦଳୀ ପତ୍ରରେ ରହିଲା, ଥଣ୍ଡା କରାଯିବ, ଥଣ୍ଡା କରିକି ରେଡ଼ି ହେବ। ଆଉ ତାପରେ ସେପଟେ ନନା ଆସିବେ ବୋଲି ଫୋନ୍ କରିଦେଲେଣି। ତ ଭାଇ ଦେଖନ୍ତୁ ବସିକି ଗୁଆ ଛଡ଼ଉଛନ୍ତି, ଗଛ ଗୁଆ ସବୁ ପୂଜାରେ ଲାଗିବ, ଯେହେତୁ ଦିଦିଟା ପୂଜା ହେବ ତ ପୂଜାରେ ଲାଗିବ, କଳସରେ ଲାଗିବ, ଚାଉଳ ଦେଲା ବେଳେ ଲାଗିବ। ସଂକଳ୍ପ ଯଦି ହୁଏ କି ନାହିଁ ମୁଁ ଜାଣିନି, ଯଦି ସେମିତି କିଛି ଥିବ ତ ସେଥିରେ ବି ଲାଗିବ। ସେ ଏକାଥରେ ଛଡ଼େଇ ଦେଲେ ଏତେ ସାରା।
ନନା ଆସିଗଲେ, ଆମେ ନନାକୁ ଚା ଫା କରିକି ଦେଲୁ। ବସିଲେ କିଛି ସମୟ, ତାପରେ ସବୁ ଜିନିଷପତ୍ର ରେଡ଼ି ହେଲା। ରେଡ଼ି ହେଲା ପରେ ପୂଜା ଷ୍ଟାର୍ଟ ହେଲା। ଝିଅର ମାମୁଁ ଏଠି ରହୁନାହାନ୍ତି, ଝିଅର ମାମୁଁ ବାଙ୍ଗଲୋରରେ ରହୁଛନ୍ତି। ତ ତାଙ୍କ ମାଇଁ ଆସିଥିଲେ, ମାଇଁର ସୁବିଧା ଅସୁବିଧା ଅଛି ବୋଲି ସିଏ ଆଉ କଲେନି। ତ ଅଜା ବସିଲେ ପୂଜାରେ। ଅଜା ଯେଉଁ କଂସା ଥାଳିରେ ଦିଅନ୍ତି ଭାଣିଜୀକି, ଟେକନ୍ତି, ସେଇଟା ତା ଅଜା କଲେ। ରାତିରେ ଆରାମସେ ସବୁ ପୂଜା ହେଲା। ଆମେ ବସିଲୁ, କଥାବାର୍ତ୍ତା ହେଲୁ, ମଜାମସ୍ତି ବି ଚାଲିଲା। ଥିଲେ ମସ୍ତି ଖାଲି ଆମ ପଦେ, ଆଉ ବାକି ସମସ୍ତେ ଅଛନ୍ତି। ହଁ, ତାପରେ ଯେଉଁ ଦ୍ୱିପହରେ ସବୁ ରୋଷେଇ ହେଇଥିଲା, ବହୁତ ସାରା ଖାଇବା ବଞ୍ଚିଥିଲା। ତ ରାତିରେ ବି ଆମେ ଖାଇଲୁ, ପାଖ ଆଖ ଘରରୁ ଯିଏ ଯାହା ଯେମିତି ନେଇକି ଗଲେ। ତ ସବୁ ମ୍ୟାନେଜ୍ ହେଇଗଲା, କିଛି ଏକ୍ସଟ୍ରା ମାନେ ଏମିତି ନାହିଁ କି ଫିଙ୍ଗା ହେଇଛି। ଖାଲି ଟିକେ ଘାଣ୍ଟ ଏକ୍ସଟ୍ରା ରହିଥିଲା, ଫିଙ୍ଗା ହେଲା। ସେଟା ବି ଆମ ଭୁଲ ଥିଲା, ଆମେ ରାତିରେ ମାନେ ଅନ୍ କରିନୁ ଫ୍ରିଜ୍, ସେମିତି ରଖିଦେଇଛୁ ବୋଲି ସକାଳୁ ଖରାପ ହେଇଗଲା। ନହେଲେ କିଛି ହେଇନଥାନ୍ତା, ଆରାମସେ ଆମେ ଖାଇଥାନ୍ତୁ। ଦେଖନ୍ତୁ, ବୋଉ ବାପା ଉପାସ ଥିଲେ ଦିନ ସାରା। ବୋଉ କହିଲେ କି ନାଇଁ, ତମେ ଉପାସ ରୁହନି, ଖାଇ। ତ ବାପାଙ୍କୁ ଫୋର୍ସ କରିକି ସେ ଖୁଆଇଦେଲେ, କାରଣ ତାଙ୍କ ଦେହ ଖରାପ ହେଇଯିବ ସେଥିପାଇଁ। ତ ବୋଉ ଉପାସ ରହିଲେ। ଆଉ ଏଇଠି ଆମ ଝିଅକୁ ସଜେଇକି ନେଇ ଆସିଛନ୍ତି, ଟିକିଟେ ଦେଖାଯାଉଛି ପୁରା। ଲାଲ କଲର୍ ଡ୍ରେସ୍ ତା ବଡ଼ ପିଇସିର ଶାଶୁ ମା ଆଣିଥିଲେ ଏଇ ଡ୍ରେସ୍ଟି, ପିନ୍ଧିଛି ସେ ଆରାମସେ। ଦେଖନ୍ତୁ, ଥାଳିରେ ଶୋଇପଡ଼ିଛି, କିଛି ବି ମାନେ ମୁଭମେଣ୍ଟ ନାହିଁ ତାର। ତାକୁ ଆମେ ଥାଳିରେ ରଖିଦେଲୁ, ଆରାମସେ ଶୋଇପଡ଼ିଲା। ଟିକେ ସମୟ ଚାହିଁଲା, ତାପରେ ଶୋଇପଡ଼ିଲା। ପୁଣି ମଝିରେ ଉଠିଥିଲା, ବଟ୍ କନ୍ଦାକନ୍ଦି ବି କଲାନି ଯେ ଥାଳିରେ ଶୋଇଛି ତାକୁ ଅଜୀବ ଲାଗୁଥିବ କ'ଣ, କିଛି ନାହିଁ। ପୁଣି ସେ ଟିକେ ଝୁଲେଇ ଦେଲେ, ଫେର ଶୋଇପଡ଼ିଲା। ସେଇ କଥା ଆମେ ସବୁ ଦେଖିକି ହସୁଛୁ ସମସ୍ତେ, ମାନେ ଏତେ ଖୁସି ଲାଗୁଛି ଦେଖିକି ଯେ ସମସ୍ତେ ପୁରା ଫଟୋ ଉଠେଇକି ଛଇଲାଟ। ସେଦିନ ପୁରା ଫଟୋ ଉଠାରୁ ରାତି 11 ହେଇଗଲା, ରାତି 8 ପାଖରେ। ଇଏ ଅଜା, ତାମାନେ ଝିଅର, ଆମ ଝିଅର ଅଜା, ସେ ଏଇ ପୂଜା କରୁଛନ୍ତି। ତ ସେ ହିଁ ସବୁ କଲେ। ଆମେ ତାପରେ ସମସ୍ତେ ପୂଜା ସରିଲା ପରେ ସମସ୍ତେ ଫଟୋ ସୁଟ୍ କଲୁ ଝିଅକୁ ଧରିକି। ଏ ତା ଜେଜେମା ଦେଖନ୍ତୁ ଝୁଲଉଛି। ଝିଅ ଆରାମସେ ଶୋଇଛି, ଦେଖନ୍ତୁ, ତାର କିଛି ମୁଭମେଣ୍ଟ ନାହିଁ, ପୁରା ଗାଢ଼ ନିଦରେ ଶୋଇପଡ଼ିଛି। ତାପରେ ଏମିତି ଫଟୋ ସୁଟ୍ କଲା ପରେ ଯାହା ହଉ ପୂଜାଟି ଭଲସେ ସରିଲା। ତ ଏଇଟା ହେଉଛି ଆମର ନର୍ମାଲି ଏକୋଇଶିଆ ପୂଜା। ଏଇଠି ତ ଦେଖନ୍ତୁ ତାଙ୍କୁ କିଏ ଧରିଛନ୍ତି, ତାଙ୍କ ଯେଉଁ କ'ଣ ହେବେ ମୁଁ କହିପାରୁନି, ମାନେ ମୋ ବଡ଼ ନଣନ୍ଦର ଶାଶୁ ମା ତାକୁ ଧରିଛନ୍ତି କୋଳରେ ପକେଇକି। ସିଏ ବି ଦେଖନ୍ତୁ କୁଞ୍ଚା କୁଞ୍ଚି ହେଇକି ଭଲସେ ଶୋଇଯାଇଛି ପୁରା। ଗୋଡ଼ ସବୁବେଳେ ଚକା ପକେଇକି ଶୋଇବ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ଜଣାଇବେ। ଆଉ ଚ୍ୟାନେଲଟି ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଭଲ ଲାଗିବ। ଘରୋଇ ଜିନିଷ, କିଛି ମାନେ ମୁଁ ଏକ୍ସଟ୍ରା କିଛି ପକାଉନି, ଯାହା ପାରିଛି ସେ ସୁଟ୍ କରୁଛି। ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ। ଭିଡ଼ିଓଟି ମୋର ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।